ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଗୋଟେ, ଆପଣ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲରେ ଆପଣଙ୍କର ଷ୍ଟୋରେଜ୍ ଆପଣଙ୍କର ଯେତେବେଳେ ଫୁଲ୍ ହେଇଯାଉଛି, ଆପଣଙ୍କୁ କେମିତି ଲାଗୁଛି? ଆପଣ କୌଣସି ଭିଡ଼ିଓ କି ଅଡ଼ିଓ କି ଯେକୌଣସି ଫଟୋ ହେଉ, ଆପଣ ଷ୍ଟୋର୍ କରିପାରୁନାହାନ୍ତି। ଆପଣଙ୍କୁ ବାର ବାର ଆପଣଙ୍କୁ ଷ୍ଟୋରେଜ୍ର ପ୍ରୋବ୍ଲେମ୍ ହେଉଛି। ହେଲେ ଆପଣ ଗୋଟାଏ ଜିନିଷ ଜାଣିବାକୁ ପଡ଼ିବ ଯେ ଷ୍ଟୋରେଜ୍ ଆପଣଙ୍କର ଫୁଲ୍ କାହିଁ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 64 ଜିବିର, ମୋର ଡିଭାଇସ୍ ହେଉଛି 64 ଜିବିର, ହେଲେ ତଥାପି ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। କ'ଣ ପାଇଁ ଷ୍ଟୋରେଜ୍ ଫୁଲ୍ ହେଉଛି, ମୁଁ ତା ବିଷୟରେ ଭଲ ଭାବରେ ଜାଣିପାରୁଛି ଯେ କ'ଣ ପାଇଁ ମେମୋରି ମୋର ଫୁଲ୍ ହେଇଯାଉଛି। ଖାଲି ମେମୋରି କାର୍ଡ଼ ନୁହେଁ, ଆପଣଙ୍କ ମୋବାଇଲ ଡିଭାଇସ୍ ବି ଆପଣ ଗୋଟେ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ଟି ଆପଣଙ୍କ ମୋବାଇଲରେ ଯଦି କୌଣସି ଡୁପ୍ଲିକେଟ୍ ଫାଇଲ୍ ଅଛି କି କୌଣସି କଚଡ଼ା ଭରା ହେଇକି ରହିଛି କି କୌଣସି ଖରାପ ଫାଇଲ୍ ରହିଛି କି ଯେକୌଣସି ଫାଇଲ୍ ଆପଣ ଦେଖିପାରୁନାହାନ୍ତି, ହେଲେ ଆପଣଙ୍କ MB ସେ କନଜମ୍ପସନ୍ କରୁଛି, ଆପଣଙ୍କ ଯେଉଁ ଆପଣଙ୍କ ଷ୍ଟୋରେଜକୁ ଅଧିକା ବଢ଼େଇ ଚାଲିଛି। ମୁଁ ବର୍ତ୍ତମାନ ନିଜର ମୋବାଇଲକି ବର୍ତ୍ତମାନ ମୁଁ ସ୍କାନ୍ କରିକି ଆପଣଙ୍କୁ ଦେଖେଇବି ଯେ ସବୁ ଅଲଗା ଅଲଗା। ଇଏ ଗୋଟେ ଏମିତି ଆପ୍ଲିକେସନ୍ ଯେଉଁଟାକି ସବୁଠାରୁ ବେହତରିନ, ମୁଁ ବେହତରିନ ଆପ୍ଲିକେସନ୍। ମୁଁ ଆ ଭିତରେ ମୁଁ ଆପଣମାନଙ୍କର ସବୁ କ୍ଲିନର୍ ଆପ୍ଲିକେସନ୍ ଚେକ୍ କରିଛି, ସ୍କାନର ଆପ୍ଲିକେସନ୍ ଚେକ୍ କରିଛି, ଆ ବିଷୟରେ ଭଲ ଭାବରେ ରିସର୍ଚ୍ଚ କରିଛି ଆଉ ଏକ୍ସପେରିମେଣ୍ଟ ବି କରିଛି। ସବୁଠାରୁ ବେଟର୍ ଆପ୍ଲିକେସନ୍ ଯେଉଁଟା ଏଇ ଆପ୍ଲିକେସନ୍, ଯେଉଁଟାକି ଆପଣମାନେ ଦେଖିବେ, ଆପଣଙ୍କ ଫଟୋ ହେଉ, ଯେକୌଣସି ଡୁପ୍ଲିକେଟ୍ ଫାଇଲ୍ ହେଉ କି ଆପଣଙ୍କ ଡୁପ୍ଲିକେଟ୍ ଭିଡ଼ିଓ ହେଉ କି ଡୁପ୍ଲିକେଟ୍ ଅଡ଼ିଓ ହେଉ କି ଡୁପ୍ଲିକେଟ୍ ଡକ୍ ଫାଇଲ୍ ହେଉ, ଆପଣଙ୍କର ସବୁ କିଛି ସିଏ ଆପଣଙ୍କୁ କ୍ଲିନ୍ କରେଇକି ଦେବ। ଆଉ ଯେଉଁଟାକି ଆପଣମାନଙ୍କୁ ଦେଖେଇବ ଆପଣଙ୍କର କେତେ MB ଆପଣଙ୍କର ବଞ୍ଚିଲା ବୋଲି, କେତେ MB ଆପଣଙ୍କୁ ମାଇନସ୍ କରାଉଛି ଆଉ କେତେ MB ଆପଣଙ୍କର ଲଷ୍ଟ ଥିଲା ଆଉ ତାକୁ ସିଏ ଆପଣଙ୍କ MB ବଢ଼େଇଲା, ଆପଣଙ୍କ ଷ୍ଟୋରେଜକୁ ସିଏ ବଢ଼େଇବ। ଆପଣ ନିଜେ ଦେଖିବେ, ନିଜେ ଇନଷ୍ଟଲ୍ କଲା ପରେ ଆପଣ ଜାଣିନେବେ। ହେଲେ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡ, ଯଦି ଆପଣମାନେ ତାକୁ କ୍ଲିନ୍ କରୁଛନ୍ତି, ଆପଣ ପ୍ରତ୍ୟେକ ଦିନ କ୍ଲିନ୍ କରିବା ଦରକାର ନାହିଁ। ଆପଣ 3-4 ଦିନ ଭିତରେ ଆପଣ କ୍ଲିନ୍ କରିବେ। ଯଦି ଆଜି ଫେର କ୍ଲିନ୍ କରିଦେଲେ, କ୍ଲିନ୍ କରିସାରିଲା ପରେ ଫେର 3-4 ଦିନ ପରେ ଆପଣଙ୍କ ମୋବାଇଲରେ ଫେର କଚଡ଼ା ଅଧିକା ହେଇଗଲେ କି ଡୁପ୍ଲିକେଟ୍ ଫାଇଲ୍ ଅଧିକା ହେଇଗଲେ କି MB file ଅଧିକା ହେଇଗଲେ, ଆପଣ ତାକୁ ଫେର 4 ଦିନ ପରେ ଆପଣ ତାକୁ କରିପାରିବେ କି ଗୋଟାଏ ସପ୍ତାହ ପରେ ଆପଣ କରିପାରିବେ। ହେଲେ ସବୁଠାରୁ ବେଟର୍ ଆପ୍ଲିକେସନ୍, ଆପଣମାନେ ଦେଖିଥିବେ ବହୁତ ସାରି କ୍ଲିନର୍ ଆପ୍ଲିକେସନ୍ ଆସୁଛି, ଯେଉଁଟାକି ଡିଭାଇସ୍ କ୍ଲିନର୍ ହେଉ, ମେମୋରି କ୍ଲିନର୍ ଆପ୍ଲିକେସନ୍ ଆସୁଛି। ଆପଣ ଏଥିରେ ସବୁ କରିପାରିବେ, ଡବଲ୍ ଡୁଆଲ୍ କରିପାରିବେ, ଯେଉଁଟାକି ମେମୋରି କାର୍ଡ଼କୁ ବି ଆପଣ ସ୍କାନ୍ କରିକି ଡୁପ୍ଲିକେଟ୍ ଫାଇଲ୍ ଆପଣ ନଷ୍ଟ କରିଦେଇପାରିବେ ଆଉ ଯେକୌଣସି କଚଡ଼ା ଫାଇଲ୍ ଆପଣ ନଷ୍ଟ କରିଦେଇପାରିବେ। ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କ ମୋବାଇଲରେ ଏତେ ସାରି କଚଡ଼ା ରହିଛି, ଯେଉଁଟାକି ଆପଣ ନିଜେ ଭଲ ଭାବରେ ବି ଦେଖିନାହାନ୍ତି। ମୁଁ ତ ନିଜେ ମୋ ଫାଇଲ୍କୁ ମୁଁ ଦେଖିନଥିଲି କି ଏତେ ଅଛି। ମୁଁ ଆଜି ବହୁତ ବଢ଼ିଆ ଫାଇଲ୍ ଏକ୍ସପେରିମେଣ୍ଟ କଲା ପରେ, ରିସର୍ଚ୍ଚ କଲା ପରେ ଏଇ ଫାଇଲ୍ ମୁଁ ମଗେଇଛି, ଯେଉଁଟାକି ଇଏ ଆପ୍ଲିକେସନ୍ ମୁଁ ମଗେଇଛି, ମଗେଇକି ମୁଁ ନିଜେ ୟୁଜ୍ କରୁଛି। ଆପଣମାନଙ୍କୁ ମୁଁ ସେ ଆପ୍ଲିକେସନ୍ ମୋ ତାର ଡିସ୍କ୍ରିପ୍ସନ୍ ଆମର ଏଇ ମୋର ଇଏ ଭିଡ଼ିଓରେ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ତାର ଲିଙ୍କ୍ ଦେଇଦେବି, ଫ୍ରି ଲିଙ୍କ୍, ଆପଣ ସେଠି ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣ ପ୍ଲେ ଷ୍ଟୋରରେ ବି ଫ୍ରି ଅଛି, ପ୍ଲେ ଷ୍ଟୋରରେ ବି ଆପଣ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣମାନଙ୍କୁ ସେ ଆପ୍ଲିକେସନ୍ ଦେଖେଇବି ଆଉ ଆପଣ ଜାଣିନେବେ। ମୁଁ 64 ଜିବିର ମୋବାଇଲ ୟୁଜ୍ କରୁଛି, ଯେଉଁଟାକି ଆପଣ ବି ସେଭଳିଆ 32 ଜିବି ହେଉ କି 64 ହେଉ କି 16 ଜିବି ହେଉ କି 8 ଜିବି ହେଉ କି 2 ଜିବି ହେଉ କି 4 ଜିବି ହେଉ, ଯେକୌଣସି ଫାଇଲ୍ ଆପଣ ୟୁଜ୍ କରୁଛନ୍ତି, ଯଦି କମ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କର ଯେଉଁ କଚଡ଼ା ସବୁ ଭରି ହେଇକି ରହିଛି, ଆପଣ ସେ ତାକୁ ଜାଣିପାରୁନାହାନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କରିକି ଦେଖେଇବି, ଯେଉଁଟାକି ଆପଣମାନଙ୍କର ପାଇଁ କାଫି ହେଲ୍ପଫୁଲ୍ ହେବ, ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଆପଣମାନେ ସେ ଇନଷ୍ଟଲ୍ କରନ୍ତୁ ସେ କ୍ଲିନର୍କୁ। ଦେଖନ୍ତୁ, ମୁଁ ସେ କ୍ଲିନର୍ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ବର୍ତ୍ତମାନ ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିକି ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ଆପଣଙ୍କର ମୋବାଇଲରୁ ସବୁ ଆପଣଙ୍କ ଷ୍ଟୋରେଜକୁ ବଢ଼େଇ ପାରିବେ, ଆପଣଙ୍କ ମୋବାଇଲରେ ଯେତିକି MB ଅଛି ତାକୁ ବଢ଼େଇ ପାରିବେ। ପ୍ରତ୍ୟେକ 2-3 ଦିନରେ ଥରେ ଆପଣ ତାକୁ ସ୍କାନ୍ କରିଦିଅନ୍ତୁ, କ୍ଲିନ୍ କରିଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କ ମେମୋରି ଆପଣଙ୍କର ବଢ଼ିଯିବ। ଇଏ ବହୁତ ବଢ଼ିଆ ଟ୍ରିକ୍, ଯେଉଁଟାକି ବହୁତ ବଢ଼ିଆ ତରିକା, ବହୁତ ବଢ଼ିଆ application, best application, this is the best forever application. ତାର ନାଁ ହେଉଛି ଡୁପ୍ଲିକେଟ୍ ସ୍କାନର। ଦେଖନ୍ତୁ, ବର୍ତ୍ତମାନ ମୁଁ ଡୁପ୍ଲିକେଟ୍ ସ୍କାନର ଇଏ କରିବି। ଦେଖନ୍ତୁ, ପ୍ରଥମେ ଯେଉଁ ଡୁପ୍ଲିକେଟ୍ ସ୍କାନର ଆସିଛି ତାକୁ ଆପଣ ଇନଷ୍ଟଲ୍ କରିବେନି। ସେ ହେଉଛି ବହୁତ ବେକାର ସା ଆପ୍ଲିକେସନ୍, ଯେଉଁଟାକି 2.0 MBର ଅଛି। ତଳେ ଦେଖନ୍ତୁ, ଯେଉଁ ଦେଇଛି ଡୁପ୍ଲିକେଟ୍ ସ୍କାନର, 4.7 ରେଟିଂ ଅଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ତାର ଆଇକନ୍ ବି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଇଏ ହେଉଛି ତାର ଆଇକନ୍। ଆପଣ ଏଇ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ଇନଷ୍ଟଲ୍ କରିନିଅନ୍ତୁ, ଦେଖିବେ ଆପଣଙ୍କୁ କେମିତି ସାଟିସ୍ଫାଏ ଦେଉଛି। ଆପଣ ଦେଖିବେ ସବୁ ସେପାରେଟ୍ରେ ଅଛି। ସ୍କାନ୍ ବି ଆପଣ ଇମେଜ୍ ବି ସ୍କାନ୍ କରିପାରିବେ ଅଲଗରେ, ଅଡ଼ିଓ ବି ସ୍କାନ୍ କରିପାରିବେ, ଗୀତ ବି ଆଉ ଭିଡ଼ିଓ ବି ସ୍କାନ୍ କରିପାରିବେ, ଡକ୍ ଫାଇଲ୍ ବି ସ୍କାନ୍ କରିପାରିବେ। ଡକ୍ ଫାଇଲ୍ ମାନେ ଆପଣଙ୍କର ଯେଉଁ ଧର କୌଣସି PDF file ହେଉ କି ୱାର୍ଡ଼ରେ ଫାଇଲ୍ ହେଉ, ୱାର୍ଡ଼ରେ ଯେଉଁ MS ୱାର୍ଡ଼ର ଫାଇଲ୍ ହେଉ, ଯେ ମାନେ ପିସିର କମ୍ପ୍ୟୁଟର ଫାଇଲ୍ ଯଦି ଆପଣଙ୍କ ମୋବାଇଲ କିଛି ଅଛି, ତା ଭିତରେ ଡୁପ୍ଲିକେଟ୍ ରହିଛି, ଆପଣଙ୍କୁ ଜାଣିପାରୁନାହାନ୍ତି, ହେଲେ ସିଏ ଆପଣଙ୍କ MB ଖାଉଛି। ବହୁତ ଭିଡ଼ିଓ ଅଛି ଯେଉଁଟାକି ଭିଡ଼ିଓ ଆପଣ ଦେଖିବେ, ଆପଣଙ୍କ ପାଖରେ କିଛି ଭିଡ଼ିଓ ଥିବ ଆଉ ସେଇ ଭିଡ଼ିଓର ଡୁପ୍ଲିକେଟ୍ କିଛି ଆପଣଙ୍କ ମୋବାଇଲରେ ରହିଯାଇଥିବ, ଯେଉଁଟାକି ଆପଣଙ୍କର ମୋବାଇଲରେ ଚାଲୁନଥିବ, କିନ୍ତୁ ତା'ର ଡୁପ୍ଲିକେଟ୍ ରହିଥିବ, ସେତିକି MB ଆପଣଙ୍କର ଲସ୍ କରିଥିବ ସିଏ। ହେଲେ ଆପଣ ଜାଣିପାରୁନଥିବେ। ଆପଣ ଭାବୁଥିବେ ଯେ ଇଏ ଭିଡ଼ିଓରେ ଆଦେହରେ କିଛି ନାହିଁ, ଇଏ ତ ଗୋଟେ ଭିଡ଼ିଓ ଖାଲି ଚାଲୁଛି। ହେଲେ ତାର ଡୁପ୍ଲିକେଟ୍ ଫାଇଲ୍ ବି ଆପଣ ରହିଥିବ। ଇମେଜ୍ର ବି ହଜାର ହଜାର ଡୁପ୍ଲିକେଟ୍ ଫାଇଲ୍ ରହିଥିବ। ମୁଁ ବର୍ତ୍ତମାନ ଆପଣଙ୍କୁ ସ୍କାନ୍ କରିକି ଦେଖେଇବି। ଏଇ ଡୁପ୍ଲିକେଟ୍ କ୍ଲିନରକୁ ଆପଣ ଡାଉନଲୋଡ଼ କରିନିଅନ୍ତୁ ପ୍ଲେ ଷ୍ଟୋରରୁ, ନହେଲେ ଯଦି ଚାହିଁବେ ମୋ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଫ୍ରି ଲିଙ୍କ୍, ଆପଣ ସେଠୁ ବି ମୁଁ ତାକୁ ପ୍ରୋଭାଇଡ଼ କରିଦେଇଛି ଲିଙ୍କ୍, ଆପଣ ସେଠୁ ବି ଆପଣ ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ। ତାହେଲେ ଚାଲନ୍ତୁ ଓପନ୍ କରିବା। ବର୍ତ୍ତମାନ ଓପନ୍ ହେଇଯାଇଛି। ଦେଖନ୍ତୁ, ଓପନ୍ ହେଇସାରିଲା ପରେ ଆପଣଙ୍କୁ ସେ ଥରେ ପରମିସନ୍ ମାଗିବ, ଆପଣ ଓକେ କରିକି ଥରେ ପରମିସନ୍ ଦେଇଦିଅନ୍ତୁ। ଦେଇସାରିଲା ପରେ ଇଏ ଦେଖନ୍ତୁ, ସେପାରେଟ୍ ଆପଣଙ୍କର ହେଇଗଲା। ଉପରେ ଲେଖିଛି ସ୍କାନ୍ ଡୁପ୍ଲିକେଟ୍ ଇମେଜ୍, ତଳେ ଲେଖିଛି ସ୍କାନ୍ ଡୁପ୍ଲିକେଟ୍ ଅଡ଼ିଓ, ତା ତଳେ ଲେଖିଛି ସ୍କାନ୍ ଡୁପ୍ଲିକେଟ୍ ଭିଡ଼ିଓ, ତା ତଳେ ଲେଖିଛି ସ୍କାନ୍ ଡୁପ୍ଲିକେଟ୍ ଡକ୍। ତାପରେ ଆପ୍ଲିକେସନ୍ ଷ୍ଟେଟ୍ ସେଟିଂ ବିଷୟରେ ଆପଣ କିଛି ସେଟିଂ କରିବାକୁ ଚାହୁଁଛନ୍ତି, ସେଟିଂ କରିପାରିବେ। ଆଉ ତଳେ ଦେଇଛି ଏବାଉଟ୍ ଡିସି, ମାନେ ଏଇ ଆପ୍ଲିକେସନ୍ ବିଷୟରେ ଜାଣିବା ପାଇଁ ଏବାଉଟ୍। ଠିକ୍ ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କାନ୍ ଇମେଜ୍ କରିକି ଦେଖାଉଛି। ଚାଲନ୍ତୁ ଫଟାଫଟ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ମୋବାଇଲରେ ଯେଉଁ ଇମେଜ୍ ସବୁ ଅଛି, ତା ଦେହରେ କେଉଁ ଡୁପ୍ଲିକେଟ୍ କେତେଟା ରହିଛି, ସବୁ ଡିଟେଲ୍ ଆପଣମାନଙ୍କୁ ଦେଖେଇବ। ଆଉ କେତେ MB ସେଠି ଆପଣଙ୍କର ମାଇନସ୍ ହେଇଛି, ତା ବି ଆପଣ ଦେଖିପାରିବେ। ଆଉ ତାର ଲୋକେସନ୍ ବି ଦେଖିପାରିବେ, କେଉଁ ଫାଇଲ୍ରେ ଅଛି ତାର ଲୋକେସନ୍ ବି ଆପଣ ଦେଖିପାରିବେ। ଦେଖନ୍ତୁ, ସ୍କାନ୍ ହେବାରେ ଷ୍ଟାର୍ଟ ହେଇଗଲା, ସ୍କାନ୍ ହେଇଗଲା। ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣମାନେ ପ୍ଲିଜ୍ ଡାଉନଲୋଡ଼ କରନ୍ତୁ ଆଉ ନିଜେ ଦେଖନ୍ତୁ। ଯେତେବେଳେ ଦରକାର ହେଉଛି ଆପଣ ଡାଉନଲୋଡ଼ କରି ଦେଖନ୍ତୁ। ବର୍ତ୍ତମାନ ଇଏ ଡୁପ୍ଲିକେଟ୍ ଫାଇଲ୍। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଓରିଜିନାଲ୍ ଫାଇଲ୍ ଅଛି। ସରି ଫ୍ରେଣ୍ଡ, ଗୋଟେ ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ଓରିଜିନାଲ୍ ଫାଇଲ୍, ତାର ଗୋଟେ ଡୁପ୍ଲିକେଟ୍ ଫାଇଲ୍ ଉପରେ ଅଛି। ଦେଖନ୍ତୁ, 531 କେବିର। ଏଇ ଟାଇପ୍ର ହେଇ ହେଇ ଦେଖନ୍ତୁ କେତେ ଡୁପ୍ଲିକେଟ୍ ଫାଇଲ୍ ମୋର ସବୁ ରହିଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ବି ଜାଣିନି ଯେ ଏତେ ଡୁପ୍ଲିକେଟ୍ ଫାଇଲ୍ ସବୁ ରହିଛି ବୋଲି। ହେଲେ ମୁଁ ନିଜେ ଆକୁ ରିସର୍ଚ୍ଚ କରିକି ଦେଖିଲି ଯେ ମୋର ପ୍ରତ୍ୟେକ ସତରେ ଡୁପ୍ଲିକେଟ୍ ଫାଇଲ୍ କେତେ ଅଛି। ମୁଁ ନିଜେ ରିସର୍ଚ୍ଚ କରିକି ଦେଖିଲା ପରେ ଏବେ ଜଣାପଡ଼ିଲା ଯେ ଏତିକି ଫାଇଲ୍। ଦେଖନ୍ତୁ, ତଳେ ଆପଣଙ୍କର ଦେଇଦେଉଛି 29.445 MB can be deleted। ସେ କହୁଛି ମୁଁ 29 ପଏଣ୍ଟ ମାନେ 30 MB, 30 MB ମୁଁ ଡିଲିଟ୍ କରିବି କି? ସେ ଆପଣଙ୍କୁ ପରମିସନ୍ ମାଗୁଛି। ଯଦି ଆପଣ ଚାହୁଁଛନ୍ତି ଡିଲିଟ୍ କରିବାକୁ, ତଳେ ହାତ ଲଗେଇଦେବେ, ସେ ଆପଣଙ୍କର ଡୁପ୍ଲିକେଟ୍ ଫାଇଲ୍ ଡିଲିଟ୍ ହେଇଯିବ। ବାସ୍, ଆପଣଙ୍କର ସେଇଠି 30 MB ବଞ୍ଚିଗଲା। ତାପରେ ଆପଣ ଭିଡ଼ିଓରେ ବି ଦେଖନ୍ତୁ, ମୁଁ ତାକୁ ଡିଲିଟ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଯେଉଁ ଫଟୋ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସିଥିଲା, ଯେଉଁଟାକି most popular and best ever application, ଯେଉଁଟାକି ଆପଣ ଆକୁ ନିଜେ ଇନଷ୍ଟଲ୍ କରିକି ଦେଖନ୍ତୁ। ଆଉ ମୁଁ ଯେଉଁ ପ୍ରୋସିଜର୍ ଆପଣମାନଙ୍କୁ କହିଲି, ସେଇ ପ୍ରୋସିଜର୍ ଆପଣ ୟୁଜ୍ କରନ୍ତୁ। 3-4 ଦିନରେ ଥରେ କ୍ଲିନ୍ କରନ୍ତୁ। ଡେଲି କ୍ଲିନ୍ କରିବା ଦରକାର ନାହିଁ। ଡେଲି କ୍ଲିନ୍ କଲେ ତ ଗୋଟେ କେଉଁଠି ଦୁଇଟା ଫଟୋ ଏମିତି ହେବ, ଆପଣଙ୍କ ଟାଇମ୍ ଲସ୍ ହେବ। ଆପଣ କାହିଁ ସେଥିରେ ଇଏ କରିବେ? ଆପଣ 3-4 ଦିନରେ ଥରେ ଡିଲିଟ୍ କରିଦିଅନ୍ତୁ, ନହେଲେ ସପ୍ତାହରେ ଥରେ ଇଏ କରନ୍ତୁ, ବହୁତ ବଢ଼ିଆ ହେବ। ଇଏ ଆପ୍ଲିକେସନ୍ କେବଳ ହେଉଛି ମୋବାଇଲ ଡିଭାଇସ୍ର ଆପ୍ଲିକେସନ୍, ଯେଉଁଟାକି ଆପଣମାନଙ୍କର ମୋବାଇଲକୁ ପୁରା କ୍ଲିନ୍ ରଖିବ, କଚଡ଼ା ସାଫ କରି ରଖିବ। ଦେଖନ୍ତୁ, 29.4 ପାଇଁ ତଳେ ଆପଣ ହାତ ଲଗାଇବେ ତ ଆପଣଙ୍କ ଦେଖନ୍ତୁ, "Are you sure to delete selected file? File shall be permanently delete. Please recheck file paths." ସେ କହୁଛି ଯେ ଆପଣ ଚାହୁଁଛନ୍ତି ଯେ ଡିଲିଟ୍ କରିବା ପାଇଁ, ତାର ତଳେ ଡିଲିଟ୍ କରିଦିଅନ୍ତୁ, ଆପଣଙ୍କର 30 MB ବଞ୍ଚିବ, ବାସ୍ ଏତିକି। ତା ତଳେ ଦେଇଛି ସ୍କାନ୍ ଡୁପ୍ଲିକେଟ୍ ଅଡ଼ିଓ। ମୋର ଫ୍ରେଣ୍ଡସ୍, ଆ ଦେହରେ କିଛି କୌଣସି ଅଡ଼ିଓ ନାହିଁ। ଦେଖିବା କ'ଣ ହେଉଛି। ଆ ଦେହରେ କୌଣସି ଅଡ଼ିଓ ମୁଁ ରଖିନି, ତଥାପି ଦେଖିବା ଡୁପ୍ଲିକେଟ୍ ଅଡ଼ିଓ ଯଦି ଥାଇପାରେ, ସିଏ ଆପଣଙ୍କୁ ଦେଖେଇବ। ଏଇଥିରୁ ଜାଣି ହେଇଯିବ, ଯଦି ନଥିବ ତ ଦେଖେଇବ। ହଁ, ଠିକ୍। ଇଏ ହେଉଛି ବହୁତ ବଢ଼ିଆ application friends. Duplicate font for zero file, ମାନେ ମୋ ଏଥିରେ ତ କିଛି ଅଡ଼ିଓ ନାହିଁ, କୌଣସି ଗୀତ ମୁଁ ରଖିନି, ସେଥିପାଇଁ ସେ ଲେଖିଲା ଜିରୋ, ମାନେ କୌଣସି ଗୀତ ନାହିଁ ତ ତାର ଡୁପ୍ଲିକେଟ୍ ଫାଇଲ୍ ଆସିବ କେଉଁଠୁ? ଇଏ ହେଉଛି ସବୁଠାରୁ ବଢ଼ିଆ ପ୍ରମାଣ, ଯେଉଁଟାକି ମୋଷ୍ଟ ଏଭିଡେଣ୍ଟ, ବହୁତ ବଢ଼ିଆ ପ୍ରମାଣ ଏଇଟା। ମୁଁ ଯେମିତି ଆପଣଙ୍କୁ ଏଇଭଳି ଏଭିଡେଣ୍ଟ ଦେଲି, ସେଇ ଟାଇପ୍ର ଆପଣ ନିଜେ ଆପଣ ମୋବାଇଲରେ ସ୍କାନ୍ କରିକି ଆପଣ ଡିଭାଇସ୍ କି ଆପଣ କ୍ଲିୟର କରନ୍ତୁ। ଆପଣ ଦେଖିବେ ନିଶ୍ଚିତ ଆପଣଙ୍କର ଯେତେ ଏମ୍ବିର ଫାଇଲ୍ ହେଇଥିବ କି ଆପଣଙ୍କର ଯେତେ ଷ୍ଟୋରେଜ୍ ହେଇଥିବ, 16 ଜିବିର ଆପଣଙ୍କର ଯଦି ମୋବାଇଲ, ଆପଣ ନିଜେ ସ୍କାନ୍ କରିସାରିଲା ପରେ ଆପଣ ଦେଖିପାରିବେ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ କେତେ ବଢ଼ିଯାଉଛି ବୋଲି। ବେଷ୍ଟ ଆପ୍ଲିକେସନ୍, ଆପଣ ନିଜେ ଇଏ କରନ୍ତୁ। ମୁଁ ନିଜେ ଆକୁ ୟୁଜ୍ କରୁଛି ଆଉ ମୋ ପାଖରେ ବି ମୁଁ ଆକୁ ରଖିଛି। ଆଉ ମୁଁ ଯେଉଁ ପ୍ରୋସିଜର୍ ଆପଣମାନଙ୍କୁ କହିଲି, ତାକୁ ବି ଫଲୋ କରନ୍ତୁ। ଆପଣ 4-5 ଦିନରେ ଥରେ ଆପଣ ସ୍କାନ୍ କରନ୍ତୁ, ଠିକ୍ ଅଛି। ଆଉ ତଳେ ହେଇଦେଇଛି ଭିଡ଼ିଓ, ଡୁପ୍ଲିକେଟ୍ ଭିଡ଼ିଓ ଫାଇଲ୍। ଆପଣ ଭିଡ଼ିଓ ସ୍କାନ୍ କରନ୍ତୁ, ଭିଡ଼ିଓରେ ବି ଦେଖେଇଦେବ କ'ଣ କ'ଣ ଡୁପ୍ଲିକେଟ୍ ଅଛି ବୋଲି, ପୁରା ଆପଣଙ୍କୁ ଡିଟେଲ୍ ଦେଖେଇବ। ମୋର ଭିଡ଼ିଓ ବି ଏତେ କିଛି ନାହିଁ, ତଥାପି ମୁଁ କୋସିସ କରିକି ଆପଣଙ୍କୁ ଦେଖାଉଛି। ଏଇ ଟାଇପ୍ର ଆପଣ କରିନିଅନ୍ତୁ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରୁନି। ଦେଖନ୍ତୁ, ଇଏ ଗୋଟେ ହେଇ ଆସିଲା, ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ, ତାର ଗୋଟେ ଡୁପ୍ଲିକେଟ୍ ରହିଛି 13 ଏମ୍ବିର। ଦେଖନ୍ତୁ, ତଳେ ହେଇ ଲେଖୁଛି 13.86 MB। ଆପଣ ଯଦି ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆକୁ ଡିଲିଟ୍ କରିଦିଅନ୍ତୁ। ଆଉ ଇଏ ଯେଉଁ ଭିଡ଼ିଓଟି ଆପଣଙ୍କ ମୋବାଇଲରେ ରହିବ, କିନ୍ତୁ ଗୋଟାଏ ଡିଲିଟ୍ ହେଇଗଲା, ତାର ଡୁପ୍ଲିକେଟ୍ ଥିଲା ନା, ସେଥିପାଇଁ ଡିଲିଟ୍ ହେଇଗଲା। ସ୍କାନ୍ ଡୁପ୍ଲିକେଟ୍ ଡକ୍, ଇଏ ବି ସବୁ ରହିଛି, ଆପଣ ତାକୁ ବି ଡକ୍ କରିପାରିବେ। ମୋର ଡକ୍ ଫାଇଲ୍ ତ ବହୁତ ଅଫିସିଆଲ୍ ଫାଇଲ୍ ନିଶ୍ଚିତ ଥିବ, ସେ ଆପଣମାନଙ୍କୁ ଦେଖେଇବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ ଦେଖିପାରୁନି। ଆପଣ ନିଜେ ଇନଷ୍ଟଲ୍ ଦେଖନ୍ତୁ। ଇଏ ଯେଉଁ ଆସିଲା, ଦେଖନ୍ତୁ, ଡକ୍ ଫାଇଲ୍, ଇଏ ସବୁ ଡବଲ୍ ଡବଲ୍ ଅଛି। ସେ କହୁଛି ଯେ ଆପଣ ତାକୁ ଚାହୁଁଛନ୍ତି ଯଦି ଡିଲିଟ୍ କରିବା ପାଇଁ, ଆପଣ କରିପାରନ୍ତି। ମୁଁ ଚାହୁଁଛି ଆକୁ ଡିଲିଟ୍ କରିବା ପାଇଁ। ମୁଁ ଚାହୁଁଛି ମୋ ମୋବାଇଲ ପୁରା କ୍ଲିନ୍ ରହୁ ଆଉ କିଛି ପ୍ରୋବ୍ଲେମ୍ ନ ଆସୁ। ଏସବୁ ଫାଇଲ୍ ଯଦି ଅଧିକା ରହେ, ଆପଣମାନଙ୍କର ଇନଷ୍ଟଲ୍ କରିବାରେ ବି ପ୍ରୋବ୍ଲେମ୍ ହେବ ଆଉ ଆପଣଙ୍କ ମୋବାଇଲ ଆପଣ ଚଲାଇବା ପାଇଁ ବି ପ୍ରୋବ୍ଲେମ୍, ସବୁ କିଛିର ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ। ହ୍ୟାଙ୍ଗ, ବାର ବାର ହ୍ୟାଙ୍ଗ ହେବ। ଏସବୁ ଯେତେ ଫାଇଲ୍ ଅଧିକା ରହିବ, ବାର ବାର ଆପଣଙ୍କୁ ହ୍ୟାଙ୍ଗ ହେଇକି ଏମିତି ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଆପଣ କ୍ଲିନ୍ କରି ରଖନ୍ତୁ। ଆପଣଙ୍କ ଷ୍ଟୋରେଜ୍ ବି ବଞ୍ଚିଲା, ଆପଣଙ୍କ ମୋବାଇଲରେ ଯେତିକି କ୍ୟାପାସିଟି ଅଛି ତାଠୁ ଆହୁରି କମ୍ ହେଇଯିବ, ବହୁତ ବଢ଼ିଆ ହେବ। ଆପଣଙ୍କ ମୋବାଇଲ ପୁରା ପରଫେକ୍ଟ ଚାଲିବ ଆଉ କ୍ଲିନ୍ ଚାଲିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଫ୍ରେଣ୍ଡସ୍, ଇଏ ଆପ୍ଲିକେସନ୍ ତାର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି ଆପଣମାନଙ୍କୁ। ଆପଣ ଚାହିଁଲେ ସେଠୁ ବି ଫ୍ରି ଲିଙ୍କ୍ରେ ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ପ୍ଲେ ଷ୍ଟୋରରେ, ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ପ୍ଲେ ଷ୍ଟୋରରେ ଯାଇକି ଆପଣ ଡୁପ୍ଲିକେଟ୍ ଫାଇଲ୍ ମାରିଦେବେ, ସେକେଣ୍ଡ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼ କରିବେ ଆଉ ସ୍କାନ୍ କରିବେ। ଥରେ ସ୍କାନ୍ କରିକି ଆପଣ ଦେଖନ୍ତୁ ଆପଣଙ୍କର କେଉଁ କ'ଣ ଫାଇଦା ହେଉଛି। ମୋତେ ପ୍ଲିଜ୍ ଆପଣ ମୋତେ ଏଇ ଭିଡ଼ିଓର ତଳେ କମେଣ୍ଟ ଦିଅନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, ଯେଉଁଟାକି କ୍ଲିନ୍ ଆପ୍ଲିକେସନ୍, ଆପଣଙ୍କ ମୋବାଇଲକୁ କ୍ଲିନ୍ କରିବା ପାଇଁ ଥିଲା। ଏଇ ତାର ଆଇକନ୍ ବି ମୁଁ ଆପଣମାନଙ୍କୁ ଦେଖେଇଛି। ତାର ସବୁକିଛି ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଲେଖିକି ଦେଇଦେବି, ତାର କ'ଣ ସବୁକିଛି ଦେଇଦେବି। ଆପଣ ପ୍ଲିଜ୍ ଆପଣ ଡାଉନଲୋଡ଼ କରିକି ଆପଣ ମୋବାଇଲକୁ ସେଭ୍ ରଖନ୍ତୁ, ସେଫ୍ଟି ରଖନ୍ତୁ ଆଉ ହ୍ୟାଙ୍ଗରୁ ବଞ୍ଚାନ୍ତୁ। ଆଉ ଆପଣଙ୍କର ଷ୍ଟୋରେଜ୍ ଯେତିକି ଅଛି ତାଠୁ ଷ୍ଟୋରେଜ୍ ବି ଅଧିକା ବଢ଼ାନ୍ତୁ। ଇଏ ଷ୍ଟୋରେଜ୍ ବଢ଼ାଇବାର ଗୋଟା ହେଉଛି ଫାଇନାଲି ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ବେହତରିନ ହେବ। ମୋ ପାଇଁ ବି ବେହତରିନ ଅଛି, ସେଥିପାଇଁ ତ ମୁଁ କହିଲି। ହେଲେ ଆପଣମାନେ ଦେଖିଥିବେ, ଯେକୌଣସି ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରୁଛନ୍ତି, ଯଦି କମ୍ ଏମ୍ବିର ଆପ୍ଲିକେସନ୍ ଅଛି, ତାହେଲେ ସିଏ ହେଉଛି ଫ୍ରଡ଼୍ ଆପ୍ଲିକେସନ୍, ଗୋଟା ଫେକ୍ ଆପ୍ଲିକେସନ୍। ଆପଣ ନିଶ୍ଚିତ ଜାଣୁଥିବେ। ଆପଣ ଦେଖୁଥିବେ, ଯେତେବେଳେ ପ୍ଲେ ଷ୍ଟୋରରେ ଆପଣ ମାରିବେ ଡୁପ୍ଲିକେଟ୍ ଫାଇଲ୍, ଉପରେ ପ୍ରଥମ ଯେଉଁ ଆପ୍ଲିକେସନଟା ଆସିବ ସିଏ ଥିବ 2.0 ଏମ୍ବିର। ଦେଖନ୍ତୁ, 2.0 MB। ଆଉ ଇଏ ତା ତଳେ ଯେଉଁ ଆପ୍ଲିକେସନ୍ ଅଛି ଡୁପ୍ଲିକେଟ୍ କ୍ଲିନର୍, ସିଏ ହେଉଛି 20 ଏମ୍ବିର, ମାନେ 18 ଏମ୍ବିର ଫରକ। ଇଏ 18 MB ଅଧିକା, ସିଏ 18 MB କମ୍। ମାନେ ଜାଣୁଥିବେ ଆର କାମ କ'ଣ ଆଉ ତାର କାମ କ'ଣ। ବର୍ତ୍ତମାନ ଆପଣ ଯେଉଁ ଡୁପ୍ଲିକେଟ୍ କ୍ଲିନର୍ କହିଲି ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ, ଦେଖନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି। ତଥାପି ମୋ ଟାଇମ୍ ଯାଉ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି ଆପଣ କନଭିନ୍ସ ପାଇଁ। ଦେଖନ୍ତୁ, ମୁଁ ଯେଉଁ ଡୁପ୍ଲିକେଟ୍ କ୍ଲିନର୍ କହିଲି, ଆପଣ ଭଲ ଭାବରେ ଦେଖିପାରୁଥିବେ। ଉପରେ ଦେଖନ୍ତୁ, ଯେଉଁ ଡୁପ୍ଲିକେଟ୍ କ୍ଲିନର୍ ଦେଇଛି ସେଥିରେ 2.0 MB ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଉ ତାପରେ ଦେଇଛି 3.9 ରେଟିଂ ଅଛି। ଆକୁ ଯେଉଁମାନେ ଭୁଲରେ ଡାଉନଲୋଡ଼ କରିଦେଇଛନ୍ତି, ହେଲେ ସମୟ ଡାଉନଲୋଡ଼ କରିବେନି। ହେଲେ ସେକେଣ୍ଡ ଆପ୍ଲିକେସନ୍ ଦେଇଛି, ଦେଖନ୍ତୁ, ସେକେଣ୍ଡରେ ଯେଉଁ ଆପ୍ଲିକେସନ୍ ଦେଇଛି ତାକୁ ଆପଣ ଦେଖିନିଅନ୍ତୁ। ଇନଷ୍ଟଲ୍ ତ ଅଲରେଡ଼ି ମୁଁ କରିଦେଇଛି, ସେଥିପାଇଁ ସିଏ ହେଉଛି 20 ଏମ୍ବିର ଆପ୍ଲିକେସନ୍। ଦେଖନ୍ତୁ, 5 ମିଲିୟନ୍ ଲୋକ ଅଲରେଡ଼ି ତାକୁ ଡାଉନଲୋଡ଼ କରିଛନ୍ତି, 4.7 ରେଟିଂ ଅଛି, ଆପଣ ଦେଖିପାରୁଥିବେ। ସିଏ ହେଉଛି 20 ଏମ୍ବିର ଆପ୍ଲିକେସନ୍। ଆପଣମାନେ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇଥିଲି 20 ଏମ୍ବିର ଆପ୍ଲିକେସନ୍, ସେଥିପାଇଁ ତାର କାମ ହେଉଛି ବହୁତ ବଢ଼ିଆ। ଆଉ ତଳେ ସବୁ ଦେଖନ୍ତୁ, 5.6, 10 MB ଏମିତି ସବୁ ଅଛି। କିନ୍ତୁ 20 ଏମ୍ବିର ଆପ୍ଲିକେସନ୍ ଯେଉଁଟା ଥିବ 20 MB, ଆପଣ ସେଇଟାକୁ ଡାଉନଲୋଡ଼ କରିବେ। ଡୁପ୍ଲିକେଟ୍ କ୍ଲିନର୍, ଏଇ ତାର ଆଇକନ୍ ମୁଁ ଆପଣମାନଙ୍କୁ ଆଉ ଥରେ ବି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି 20 ଏମ୍ବିର, ପୁରା ଉପରେ ସାଫ ସାଫ ଲେଖୁଥିବ। ଇଏ ଯେଉଁ 2.0 ଲେଖା ହେଇଛି, 2 MB ଲେଖା ହେଇଛି, ତାରି ଜାଗାରେ ଲେଖୁଥିବ 4.0। ମୋର ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି, ସେଥିପାଇଁ ମୋର MB ଦେଖାଉନି। 20 MB already ମୋର ଇନଷ୍ଟଲ୍ ହେଇଯାଇଛି, ସେଥିପାଇଁ ଦେଖାଉନି, ଖାଲି 4.7 ରେଟିଂ ଦେଖାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଉଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍, ଫ୍ୟୁଚରରେ କାଫି ହେଲ୍ପଫୁଲ୍ ଆଉ ଗ୍ରେଟଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି, ଯେଉଁଟାକି ଆମାଜିନ୍ ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗାଇ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।